ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ସିମେଇ କଷ୍ଟାର୍ଡ଼ର ରେସିପି ସେୟାର କରିବାକୁ ଯାଉଛି। ଏଇ ରେସିପିଟାକୁ ଆଗରୁ କେବେ ଟ୍ରାଏ କରିଛନ୍ତି ନାହିଁ, ନିହାତି ଭାବରେ କମେଣ୍ଟ କରି କହିବେ। ତ ଆଉ ଡେରି ନକରି ଚାଲନ୍ତୁ ରେସିପି ଦେଖିନେବା।
ତ ଏଠି ଗୋଟେ ପ୍ୟାନ୍ ନେଇଯିବା। ଏଠି ଗୁଆ ଘିଅ ମୁଁ ଏଠି 2 ଚାମଚ ଆଡ଼୍ କରିଛି। ଆ ଦେହରେ ଆଉ କିଛି ବି ଲାଗିବନି, ଏତିକି ଗୁଆ ଘିଅରେ ଆମେ ସବୁ କରିବା। ଜମା ବି ତେଲ ଆଡ଼୍ କରିବେନି। ଏଠି ମୁଁ ଡ୍ରାଏ ଫ୍ରୁଟ୍ସ ପକାଇଲି, ଆଲମଣ୍ଡ, କାଜୁ, ଖିସମିସ୍। ଆକୁ ଲୋ ଫ୍ଲେମ୍ରେ ଭାଜିବେ ଟୋଟାଲି, ଆଉ ଘିଅ ଦେବେନି କି ଆଉ ତେଲ ବି ଆଡ଼୍ କରିବେନି। ମନେ ରଖିଥିବେ, ଏଇ 2 ଚାମଚରେ ହିଁ ଆମେ ସବୁ କରିବା। ତ ଆ ଦେହରେ ଆଉ କିଛି ତେଲ ଘିଅ ଏକ୍ସଟ୍ରା ଦେବା ଦରକାର ନାହିଁ। ତ ଆକୁ ଲୋ ଫ୍ଲେମ୍ରେ, ଏଇ ଯେଉଁ ପ୍ରୋସେସଟା ଆଜି ମୁଁ ରେସିପି କରୁଛି, ଆର ମେନ୍ ହେଉଛି ଲୋ ଫ୍ଲେମ୍ରେ ହିଁ କରିବା। ହାଇ ଫ୍ଲେମ୍ ଜମା ବି କରିବେନି, ଲୋ ଫ୍ଲେମ୍ରେ କରିବେ। ଦେଖନ୍ତୁ, ମୋର ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେଇ କଡ଼େଇରେ ମୁଁ 1/4 କପ୍ ସିମେଇ ପକାଉଛି, ସେଇ ସେତିକି ଘିଅରେ, ଆଉ ଘିଅ ଆଡ଼୍ କରିନି। ତ ଦେଖନ୍ତୁ, ସେତିକିରେ ହିଁ ଭଲ ଭାବରେ ଭାଜିବା। ସିମେଇ ଭଲ ଭାବରେ ଭାଜି ହେଇଗଲା ପରେ ଏଠି ମୁଁ କ୍ଷୀର ହାଫ୍ ଲିଟର ନେଇଛି, ତାକୁ ମୁଁ ଆଡ଼୍ କରିନେଉଛି। କ୍ଷୀରଟା ମୋର ଉଷୁମ ଥିଲା, ମୁଁ ତାକୁ ପକାଇଲି। ତ ଦେଖନ୍ତୁ, ତାକୁ ପକାଇକି ଆମେ ଭଲ ଭାବରେ ମିକ୍ସ କରିବା। ବେଳେବେଳେ ସିମେଇଟା ଟିକେ ବିଣ୍ଡା ହେଇଯାଏ ନା, ସେଥିପାଇଁ ଟିକେ ଭଲ ଭାବରେ ମିକ୍ସ କରିନେବା। ସେ ତ ଗରମ ହେଲେ ଆପେ ଆପେ ଖେଳି ହେଇଯିବ। ତ ଦେଖନ୍ତୁ, ଇଏ ଭଲ ଭାବରେ ମିକ୍ସ କରିଦେଇକି ତାକୁ ଆମେ କଭର୍ ଦେଇକି 5 ମିନିଟ୍ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ି ନେବା। ତ 5 ମିନିଟ୍ ପରେ କଭର୍ କରିକି ଦେଖିନେବା। ଦେଖନ୍ତୁ, ଇଏ ମୋର ହେଇ ଆସିଲାଣି, ସିମେଇଟା ସିଝି ଆସିଲାଣି। ତ 1/4 କପ୍ ମୁଁ ଏଠି ଚିନି ନେଇଛି, ତାକୁ ପକାଇ ନେଲି। ଆପଣ ଚିନି ମିଠା ଯେତିକି ଖାଆନ୍ତି ସେଇ ଅନୁସାରେ ପକାଇବେ। ତ ମୋତେ 1/4 କପ୍ ପରଫେକ୍ଟ ଲାଗିଲା, ମୁଁ ସେତିକି ପକାଇଲି। ଏଠି 2 ଚାମଚ କ୍ଷୀରରେ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇକି ମିକ୍ସ କରିନେଲି। କ୍ଷୀର ଏଠି ରୁମ୍ ଟେମ୍ପରେଚର୍ ହିଁ ଥିଲା। ଆକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ସେଇ ଯେଉଁ ସିମେଇ ଆମେ ଯେଉଁ କରିଥିଲୁ, ତା ଦେହରେ ପକାଇଦେବା। ପକାଇକି ଭଲ ଭାବରେ ମିକ୍ସ କରିବା। ଆଉ ଆକୁ ପକାଇକି ଜମା ଛାଡ଼ିକି ଯିବେନି, ବିଣ୍ଡା ହେଇଯିବ। ଏମିତି କଣ୍ଟିନ୍ୟୁଅସଲି ଆକୁ ଏମିତି ଘାଣ୍ଟି ଚାଲିଥିବା। ଦେଖନ୍ତୁ, ଯେପର୍ଯ୍ୟନ୍ତ ଆମର ଗାଢ଼ା ହେଇନି। ମୁଁ ଏଇସବୁ ପ୍ରୋସେସ୍ ଲୋ ଫ୍ଲେମ୍ରେ ହିଁ କରୁଛି, ହାଇ ଫ୍ଲେମ୍ ଜମା କରିବେନି। ତ ଏଠି ମୁଁ ଖୁଆ 1 ଚାମଚ ପକାଉଛି। ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ କରିପାରିବେ। ବହୁତ ଭଲ ଲାଗିଥାଏ ଖୁଆ ପକାଇଲେ। ତ ଦେଖନ୍ତୁ, ଏଠି କଣ୍ଡେନ୍ସ ମିଲ୍କ ମୁଁ 2 ଚାମଚ ପକାଇଲି। ପକାଇକି ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଟା ହେଇ ଆସିଲାଣି, ମୁଁ ଆକୁ କାଢ଼ିକି ଫ୍ରିଜ୍ରେ ରଖିଦେବି। ମାନେ ଡାଇରେକ୍ଟ ରଖିବେନି, ଥଣ୍ଡା ହେଲା ପରେ ଆକୁ ଫ୍ରିଜ୍ରେ ରଖିଦେବା। ଆଉ ବେଶୀ ଫୁଟେଇବେନି, ବେଶୀ ଫୁଟିଲେ ଗାଢ଼ା ହେଇଯିବ, କାରଣ ଥଣ୍ଡା ହେଲେ ଅଟୋମେଟିକ୍ ଗାଢ଼ା ହେଇଯିବ। ତ ଏତିକି ହିଁ ରଖିବେ, ବେଶୀ ତାକୁ ରଖି ଫୁଟେଇବାନି। ତ ଦେଖିପାରୁଥିବେ, ଷ୍ଟାର୍ଟିଂରୁ ଏଣ୍ଡ ତକ ମୁଁ ଯେତିକି ସମୟ କରିଛି, ଲୋ ଫ୍ଲେମ୍ରେ ହିଁ କରିଛି, ହାଇ ଫ୍ଲେମ୍ ଜମା କରିନି। ତ ଦେଖନ୍ତୁ, ଇଏ ମୋର ହେଇ ଆସିଲାଣି। ତ ଚାଲନ୍ତୁ ଆକୁ ଥଣ୍ଡା କରିକି ଫ୍ରିଜ୍ରେ ରଖିନେବା। ତ ଏବେ ମୋର ଥଣ୍ଡା ହେଇଗଲାଣି। ଥଣ୍ଡା ହେଇଗଲା ପରେ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି ଭାଜିକି, ତାକୁ ପକାଇ ନେଲି। ତ ଆପଣ ଯାହା ବି ଫ୍ରୁଟ୍ସ ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ତାକୁ ପକାଇବେ। ମୁଁ ଏଠି କଦଳୀ, ବେଦେନା ପକାଇଲି। ଆପଣଙ୍କ ପାଖରେ ଆଉ ସବୁ ଫ୍ରୁଟ୍ସ ପକାଇ ପାରିବେ, କିନ୍ତୁ ମାନେ କାକୁଡ଼ି ପକାଇଲେ ଭଲ ଲାଗିବନି, ଆଉ ଆମର ସପୁରୀ ପକାଇଲେ ଭଲ ଲାଗିବନି ଏଥିରେ, ତ ତାକୁ ସ୍କିପ୍ କରିବେ। ତ ଦେଖନ୍ତୁ, ମୁଁ ପକାଇ ଭଲ ଭାବରେ ମିକ୍ସ କରିନେଲି। ଗୋଟେ ବାଉଲକୁ କାଢ଼ି ନେବି। ତ କଲର୍ଟା ବହୁତ ସୁନ୍ଦର ଆସିଛି ଆଉ ଖାଇବାକୁ ତ ବହୁତ ଟେଷ୍ଟି ହେଇଥିଲା। ନିହାତି ଭାବରେ ଏମିତି ନର୍ମାଲ୍ ସିମେଇ କରିଛନ୍ତି, ଏମିତି ସିମେଇର ଏଇ ରେସିପିଟା ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ସିମେଇ କଷ୍ଟାର୍ଡ଼। ତ ଏଠି ମୁଁ ବାଉଲକୁ ସବୁ କାଢ଼ି ନେଲି। ତାପରେ ମୋ ପାଖରେ ଯେଉଁ ସବୁ ଥିଲା ଫ୍ରୁଟ୍ସ, ମୁଁ ତାକୁ ଆଡ଼୍ କଲି। ଏଠି ମୁଁ ଆମ୍ବ ଟିକେ ଥିଲା, ମୁଁ ତାକୁ କାଟିକି ଏମିତି ଦେଇ ନେଇଛି, ଆଉ ବେଦେନା ଟିକେ ଉପରେ ଗାର୍ନିସିଂ କରିନେଉଛି। ଯେଉଁ ଫ୍ରୁଟ୍ସ ସବୁ ଥିଲା, ମୁଁ ଟିକେ ଟିକେ ରଖିଥିଲି ତାକୁ ଏକ୍ସଟ୍ରା ଏମିତି ଗାର୍ନିସିଂ କରିବା ପାଇଁ। ତ ଦେଖନ୍ତୁ, ମୁଁ ଭଲ ଭାବରେ ଗାର୍ନିସିଂ କରିନେଲି। ତ ଏଠି ଡ୍ରାଏ ଫ୍ରୁଟ୍ସ ରଖିଥିଲି ଭାଜିକି, ତାକୁ ବି ପକାଇଦେଲି। ତ ଏଠି ଚେରି ମୁଁ ଦେଇନେଲି। ତ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଯେତେ ଡେକୋରେଟ୍ କରିବେ, ସେତେ ଭଲ ଲାଗିବ ଖାଇବାକୁ। ମାନେ ଦେଖାଗଲେ ଭଲ, ଖାଇବାକୁ ବି ବହୁତ ଇଚ୍ଛା ହେବ। ତ ଦେଖନ୍ତୁ, ମୁଁ ଏବେ ଗୋଟେ ବାଉଲକୁ କାଢ଼ୁଛି ଆଉ ଖାଇକି କହୁଛି କେମିତି ହେଇଛି। ତ ବହୁତ ଟେଷ୍ଟି ହେଇଥିଲା।
ଆମ୍ବ ପକାଇଲାଠୁ ଆହୁରି ବଢ଼ିଆ ଲାଗୁଥିଲା। ନିହାତି ଭାବରେ ଟ୍ରାଏ କରନ୍ତୁ। ମୁଁ ସବୁ ଖାଇସାରି ଆପଣଙ୍କ ସହିତ କଥା ହେଉଛି।
ତ ଦେଖିଲେ ରେସିପି, ଆଉ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଏମିତି ରେସିପି ଯଦି ଆଉ କିଛି ଦେଖିବାକୁ ଚାହୁଁଛନ୍ତି, ଆଗକୁ ଆଗକୁ ମୁଁ ସେୟାର କରିବି। ଆପଣମାନେ କମେଣ୍ଟ କରିବାକୁ ଭୁଲନ୍ତୁନି, ମୋତେ କମେଣ୍ଟରେ ଜଣାନ୍ତୁ। ଏମିତି ସିମେଇ ଉପରେ ଆଉ କିଛି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ନିହାତି ଭାବରେ ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନୂଆ ଭିଡ଼ିଓରେ। ତ ରହିଲି, ଜୟ ସାଇରାମ।